ଯେତେବେଳେ ନମ୍ବର ଅଛି, ପୋଲିସ ପାଖରେ ଆପଣ ଯେତେବେଳେ ଫୋନ କରିବେ, ପୋଲିସ ପ୍ରଶାସନ ଆପଣଙ୍କ ପାଖରେ ନିଶ୍ଚୟ ଠିଆ ହେବ, ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବ। ଆପଣଙ୍କ ପାଇଁ ଯୋଉଠି ଅନ୍ୟାୟ ହେଉଥିବ, ଆପଣଙ୍କୁ ଯଦି କେହି କରୁଥିବେ, ଆପଣଙ୍କୁ ପାଇଁ କେହି ହତାଦର କରୁଥିବେ, ନିଶ୍ଚୟ ପୋଲିସ ପ୍ରଶାସନ ଆପଣଙ୍କ ପାଖରେ ସହାୟତା କରିବ। ତା ବ୍ୟତୀତ ଧନ୍ୟବାଦ। ହିସାବରେ ଆପଣଙ୍କୁ ସଂବିଧାନରେ ଭାରତର ଶାସନ ବ୍ୟବସ୍ଥା ଭିତରେ ଅନେକ ସୁବିଧା ଦିଆଯାଇଛି। ସେଗୁଡ଼ାକୁ କାହିଁକି ଆପଣମାନେ ଆଭେଲ କରୁନାହାନ୍ତି, କାହିଁକି ସେ ସୁବିଧା ନେଉନାହାନ୍ତି, ସୁବିଧା ନେବା ଉଚିତ। ସେ ବିଷୟରେ ମଧ୍ୟ ମୁଁ ଆଶା କରୁଛି ନିଶ୍ଚୟ ସଭାରେ ଅତିଥିମାନେ ଯେଉଁମାନେ ଆସୁଛନ୍ତି ଆସିଲେ ଯାଇ ଆମେ ଆନୁଷ୍ଠାନିକ ଭାବରେ ସ୍ୱାଗତ ଜଣାଇବା। ଆମେ ଅନୁରୋଧ କରିବା ଉତ୍ତପ୍ତ କରତାଳି ମଧ୍ୟ ଆନୁଷ୍ଠାନିକ ଭାବରେ ଏ ମହତ୍ କାର୍ଯ୍ୟକୁ ସ୍ୱାଗତ ଜଣାଇବା ଆମ ଅତିଥି ମଣ୍ଡଳୀକୁ ଏବଂ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆଜିର ଏ ଆଲୋଚନା ଚକ୍ର Bhagabati Mahanta madam, ex chairperson Sukinda, ଆମ ସହିତ ଅଛନ୍ତି ସରପଞ୍ଚ ଚିଙ୍ଗୁଡ଼ିପାଳ। ଆମ ଆନନ୍ଦ ଆଉ ଉତ୍ସାହ ଆଉ ଆମର ମା ମାନଙ୍କର ଅତ୍ୟଧିକ ଏଠି ଆଟେଣ୍ଡାନ୍ସ ଅଛି, ପ୍ରେଜେନ୍ସ ଅଛି, ସେଇଟା ଗୋଟେ ମହତ୍ୱପୂର୍ଣ୍ଣ। ଲୋକମାନଙ୍କର ଏଠି ଯୋଉ ଉତ୍ସାହ, ଏକ କୁସଂସ୍କାର, ସାମାଜିକ ବ୍ୟାଧି ବିନା ଭୁଲ କରେ ତ ଏହାକୁ ଏ ଗୁଣି ଗାରେଡ଼ି ଏକ ସତ୍ୟ ନୁହେଁ, ଅସତ୍ୟ ଏକ। ଯଦି ଗୋଟିଏ ମା ଶିକ୍ଷା ପାଇବ, ଯଦି ଗୋଟିଏ ମା ବୁଝିପାରିବ, କେବଳ ଆମ ମନରେ ଯୋଉ ଭାବନା ଆସେ ସେଟା ଠିକ ନୁହେଁ। ସେମାନେ ଅଲୋଡ଼ା ଅଖୋଜା ନୁହନ୍ତି, ସେମାନେ ଆମ ପାଇଁ ପ୍ରେରଣାର ଉତ୍ସ। ନାବିକର ଯେ ପ୍ରକାର ରୋଲ, ଠିକ ସେହି ପ୍ରକାର ବରିଷ୍ଠ ନାଗରିକ ହଉଛନ୍ତି ଆମ ରାଜ୍ୟର ମୁଖ୍ୟ। ଯଦି ସେ ନଥାନ୍ତେ ତାହେଲେ ଆମକୁ ଠିକ ରାସ୍ତାରେ ପରିଚାଳିତ କେହି କରିପାରନ୍ତି। ଆମର ନମସ୍ୟ, ଚିର ନମସ୍ୟ। ତାଙ୍କର ଦିଗ୍ଦର୍ଶନ, ତାଙ୍କର ବାଣୀ, ତାଙ୍କର ମହତ୍ତା ସମାଜକୁ ଆଲୋକିତ କରୁଛି ଏବଂ ସମସ୍ତଙ୍କୁ ଆଲୋକ ଦଉଛି। ତ ଆମର ଆଜି ସେମାନଙ୍କୁ ଅଭ୍ୟର୍ଥନା କରିବାର ବେଳ ଆସିଛି। ଭାବରେ ପେପର ପଢୁଥିବେ, ସମାଜ ଖବରକାଗଜ ପଢୁଥିବେ, ଅଧିକାଂଶ ଦିନ ଦେଖୁଥିବେ ଯେ ଜିଲ୍ଲାର ବରିଷ୍ଠ ନାଗରିକ ମାନଙ୍କୁ ପୋଲିସ ବିଭାଗ ତରଫରୁ ଏ କାର୍ଯ୍ୟକ୍ରମ ଆମର ଏସପି ସାହେବ ଏ ଜିଲ୍ଲାରେ ଅବ୍ୟାହତ ରଖିଛନ୍ତି। ଏହା ଛଡା ଟ୍ରାଫିକ ନିୟନ୍ତ୍ରଣ କାର୍ଯ୍ୟକ୍ରମ ମଧ୍ୟ ସାରା ଜିଲ୍ଲାରେ ପ୍ରତିଦିନ ପ୍ରତି ସପ୍ତାହରେ ଆପଣମାନେ ଏଇଟା ଆପଣମାନଙ୍କ ନଜରକୁ ଆସୁଥିବ। ପୋଲିସ ଡିପାର୍ଟମେଣ୍ଟ ତରଫରୁ ଏ କାର୍ଯ୍ୟକ୍ରମ କାହିଁକି ଜାରି ରହୁଛି, ମୁଁ କହିଦେବାକୁ ଚାହେଁ, ଆପଣଙ୍କ ଦୃଷ୍ଟିକୁ ଆଣିବାକୁ ଚାହେଁ। ସଂସ୍ଥା ପୋଲିସ ଆଉ ଲୋକମାନଙ୍କ ଭିତରେ ଏଇଟା ଗୋଟେ ବଡ ବ୍ରିଜ। ପୋଲିସ ସବୁବେଳେ ଦିନ ରାତି 24 ଘଣ୍ଟା ପୋଲିସ ଆଉ ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ଗଭର୍ଣ୍ଣମେଣ୍ଟ ଚାକିରି ଅଛି, ସବୁବେଳେ ଲୋକଙ୍କ ସଂସ୍ପର୍ଶରେ ଆସିବା ଚାକିରି ଆଉ ସେବା କରିବାର ସୁଯୋଗ। ସବୁବେଳେ ଆମେ ଆପଣଙ୍କ ସହିତ ଅଛୁ, ରହିବୁ ଏବଂ ଆପଣଙ୍କର ଅଭାବ ଅସୁବିଧା ଏବଂ କୌଣସି ପ୍ରକାର ପରିସ୍ଥିତି ଏବଂ ଏ ବିଷୟରେ ଆମର ଅନ୍ୟାନ୍ୟ ଅତିଥି ବୃନ୍ଦ ମଧ୍ୟ ଆପଣଙ୍କୁ ଅନୁରୋଧ କରିବି। ଆମର ଏକ୍ସ ଚେୟାରପର୍ସନ ଭଗବତୀ।
ଚମ୍ପଟପାଳ ଗ୍ରାମ ପଞ୍ଚାୟତର ଗୋରାମିଆଠାରେ ଆଜି ପୋଲିସ ସହାୟତାରେ କୁସଂସ୍କାର ଭିତରେ ଅଛି। ଆମେ ନିଶ୍ଚୟ ସମସ୍ତେ ଆଜି ଏହି ସଭାରେ ଆମେ ସଂକଳ୍ପ ନେବା ସମସ୍ତେ ଯେ କୁସଂସ୍କାରକୁ ଦୂରେଇ ରଖିବା ଏବଂ ଆଜିକା ଦିନରେ ଆମେ ଏ ବାର୍ତ୍ତା ଆଜି ଯାହା ଏଠି ଆଲୋଚନା ହଉଛି, ଆମେ ଯାଇକି ସେଠି ଗାଁରେ ଆଲୋଚନା କରିବା, ନିଜ ପରିବାରରେ, ନିଜ ସାହିରେ। ମା ମାନଙ୍କୁ ବେଶୀ କରି କହିବି, ସେମାନେ ସେଇ ଗୋଟେ ଜାଗାରେ କୋଉଠି ଗାଧୁଆ ତୁଠରେ ହଉ, କୋଉଠି ବସିବା, ବେଶୀ ସେବା ଦିଅନ୍ତି ବୋଲି ସେ ସେବାଟା ଆପଣମାନେ ଜାଣିସାରିଛନ୍ତି। ସେ ସେବାକୁ ଆମେ ଗାଁକୁ ଏବଂ ନିଜ ପରିବାରକୁ ଆମେ ଆଲୋଚନା ମଧ୍ୟରେ ସାମିଲ କରିବା। ଏତିକି କହି ମୋ ବକ୍ତବ୍ୟ।
ଗୁଣି ଗାରେଡି କଣ?
ଏ ଏକ ନିଶ୍ଚିତ ଭାବରେ ଅନ୍ଧବିଶ୍ୱାସ, ୟାର କୌଣସି ସତ୍ୟତା ନାହିଁ। ଆଉ ଆମର ବାଲ୍ୟ ବିବାହ କଣ ମାନେ ବାଳିକା ବଧୂ, ବାଳିକା ବଧୂ ବୁଝେଇଦେବେ ଏ ଅଞ୍ଚଳର